କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ଗୋ ଚାଲାଣକାରୀ ମାଫିଆମାନେ ସକ୍ରିୟ ହେବାରେ ଲାଗିଛି। ବେଧଡ଼କ ଭାବେ ଚାଲିଛି ଜୋରଦାରରେ ଗୋ ଚାଲାଣ, ଯାହା ପଛରେ କାମ କରୁଛି ସୁସଂଗଠିତ ର୍ୟାକେଟ୍। ପ୍ରତି ସପ୍ତାହରେ ଚାଲାଣ ହେଉଛନ୍ତି ଶହ ଶହ ଗାଈ। କିଛି ସ୍ଥାନୀୟ ଲୋକଙ୍କୁ ଅର୍ଥର ଲୋଭ ଦେଖାଇ ତାଙ୍କ ସାହାଯ୍ୟରେ ସକ୍ରିୟ ହେଉଛନ୍ତି ଗୋ ମାଫିଆ। ସୂଚନା ମିଳୁଛି, କିଛି ଅଣ ଓଡ଼ିଆ ଗାଈ ବେପାରୀ ସ୍ଥାନୀୟ ଗୋ ମାଫିଆଙ୍କ ଆଢ଼ୁଆଳରେ ବାହାର ରାଜ୍ୟକୁ ଚାଲାଣ ହେଉଛି ଶହ ଶହ ଗୋରୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏବଂ କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ। ଏପରି ବେଧଡ଼କ ଭାବେ ଗୋ ଚାଲାଣ ହେଲେ ଗୋବଂଶ ବିଗତ କମ୍ ବର୍ଷ ମଧ୍ୟରେ ଗୋବଂଶ ଧ୍ୱଂସ ପାଇଯିବ ବୋଲି ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ପାଲଟିଛି। ଯଦି ସ୍ଥାନୀୟ ପୋଲିସ ପ୍ରଶାସନ ଗୋଚାଲାଣକାରୀମାନଙ୍କୁ ରୋକ ନ ଲଗାଏ, ତାହେଲେ ନିଶ୍ଚିତ ରୂପେ କମ୍ ଦିନ ମଧ୍ୟରେ ଗୋବଂଶ ଧ୍ୱଂସ ପାଇଯିବ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏହା କେଉଁଠି ନେଇକି ବିକୁଛନ୍ତି?
ନା, ଏରା ନେଇକି ଘରେ ବାନ୍ଧିବୁ। ଘରେ ବାନ୍ଧିଦେଲା ପରେ ଏ 2 ହଳ ହେଲେ 2 ହଳ, ଆଉ 2 ହଳ ଠୁଳେଇ ଦେଲେ ସେ ଆସୁଛି ଆମ କେଉଁଝର ଶିରିଷପାଳ କୁହନ୍ତି, ସେଠୁ ଆସୁଛି ଜଣେ ଗଉଡ଼, ସେ ତାର ଧରିକି ଯିବ, ତାଠୁ ଆଉ ଜଣେ ନେଉଛି, ଏମିତି ଚାଲିଛି।
ଏମିତି ଚାଲିଛି ନାଇଁ?
ଚାଲିଛି। ଏଠୁ ଏଇନା ମନେ କରାଯାଉ।
ତମେ କେତେ ଏଇ ଜଣେ ବେଣାମୁଣ୍ଡାରୁ ଆସିଛନ୍ତି ପୁଣି?
ହଁ, ବେଣାମୁଣ୍ଡାରୁ ଆମେ 2 ଜଣ ଆସିଛୁ, କେରଜୋଡ଼ିରୁ 2 ଜଣ।
କେରଜୋଡ଼ିରେ 2 ଜଣ।